ମୁକାବିଲା। ଏସିଆ କପ୍ରେ ଦୁଇ ଦଳ ତିନିଥର ମୁହାଁମୁହିଁ ହେବା ସମ୍ଭାବନା। ଗୋଟିଏ ଗ୍ରୁପରେ ଅଛନ୍ତି ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ପହଲଗାମ ନରସଂହାର ଓ ଅପରେସନ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ପ୍ରଥମ ଥର ପାଇଁ ପରସ୍ପର ବିରୋଧରେ କ୍ରିକେଟ ମ୍ୟାଚ୍ ଖେଳିବେ। ସେହିପରି ଆଇସିସି ଚାମ୍ପିୟନ୍ସ ଟ୍ରଫି ପରେ ଦୁଇ ଦେଶ ପରସ୍ପର ବିରୋଧରେ ଟକ୍କର ନେବେ। ଆସନ୍ତା ସେପ୍ଟେମ୍ବର 14 ରବିବାର ଏସିଆ କପ୍ରେ ଉଭୟେ ମୁହାଁମୁହିଁ ହେବେ। ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେଉଛି। ଫାଇନାଲ ସେପ୍ଟେମ୍ବର 28ରେ ଖେଳାଯିବ। ପାକିସ୍ତାନକୁ ଭେଟିବା ପୂର୍ବରୁ ଭାରତ ନିଜର ପ୍ରଥମ ମ୍ୟାଚ୍ 10 ତାରିଖରେ ୟୁଏଇ ବିରୋଧରେ ଖେଳି ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ଭାରତ ତାର ଶେଷ ଗ୍ରୁପ୍ ମ୍ୟାଚ୍ 19 ତାରିଖରେ ଓମାନ ବିରୋଧରେ ଖେଳିବ। ଭାରତ, ପାକିସ୍ତାନ, ଓମାନ ଓ ୟୁଏଇ ଏସିଆ କପ୍ର ଗ୍ରୁପ୍ ଏରେ ଅଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ହଂକଂ ରହିଛନ୍ତି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତିଟି ଦଳ ତିନିଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ପ୍ରତିଟି ଗ୍ରୁପ୍ରୁ ଶ୍ରେଷ୍ଠ ଦୁଇଟି ଲେଖାଏଁ ଦଳ ପରବର୍ତ୍ତୀ ରାଉଣ୍ଡକୁ ଯିବେ। ସେଠାରେ ରାଉଣ୍ଡ ରବିନ୍ ଫର୍ମାଟ୍ରେ ପ୍ରତି ଦଳ ପରସ୍ପର ସହ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ଟପ୍ ଦୁଇଟି ଦଳ ମଧ୍ୟରେ ଟ୍ରଫି ଟକ୍କର ହେବ। ଭାରତ ଏସିଆ କପ୍ ଆୟୋଜନ କରୁଥିଲେ ହେଁ ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ଭେନ୍ୟୁ ଅର୍ଥାତ୍ ୟୁଏଇରେ ଖେଳାଯିବ। ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ଦୁବାଇ ଓ ଆବୁଧାବିରେ ଖେଳାଯିବ। ଏସିଆ କପ୍ ଏଥର ଟି-20 ଫର୍ମାଟ୍ରେ ଖେଳାଯିବ। ଭାରତ ସମେତ ମୋଟ ଆଠଟି ଟିମ୍ ଏଥିରେ ଭାଗ ନେବେ। ଭାରତ ବ୍ୟତୀତ ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ହଂକଂ, ୟୁଏଇ ଓ ଓମାନ ଏସିଆ କପ୍ 2025ରେ ନଜର ଆସିବେ। ଭାରତ ଓ ପାକିସ୍ତାନ ସମାନ ଗ୍ରୁପରେ ରହିଛନ୍ତି। ଏହାର ଅର୍ଥ ଦୁଇ ଦଳ ମଧ୍ୟରେ ତିନି ଥର ଲଢ଼େଇ ହେବାର ସମ୍ଭାବନା ରହିଛି। ଲିଗ୍ ଷ୍ଟେଜ୍, ସୁପର ଫୋର୍ ଓ ଫାଇନାଲରେ ଦୁଇ ଦଳର ଟକ୍କର ଦେଖିବାକୁ ମିଳିପାରେ। କିନ୍ତୁ ସବୁକିଛି ଯୋଗ୍ୟତା ଅର୍ଜନ ଉପରେ ନିର୍ଭର କରୁଛି। Bureau report, rising Odisha.